ଆଜି ପିପିଲି ଫାଇଟ୍, 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ପିପିଲି ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ମଇଦାନରେ ଅଛନ୍ତି 10 ପ୍ରାର୍ଥୀ। 2,29,998 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିବ। ରୁଦ୍ରପ୍ରତାପ ମହାରଥୀ ବିଜେଡି ପ୍ରାର୍ଥୀ ଅଛନ୍ତି। ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଲଢ଼ୁଛନ୍ତି। ଏଥିପାଇଁ 348 ମତଦାନ କେନ୍ଦ୍ର ଅଛି। 201 ସମ୍ବେଦନଶୀଳ ବୁଥ୍, 175 ବୁଥରେ ରହିଛି ୱେବକାଷ୍ଟିଂ ବ୍ୟବସ୍ଥା। 23 ବୁଥରେ ମାଇକ୍ରୋ ଅବଜର୍ଭର ଅଛନ୍ତି। ନିର୍ବାଚନ ମଣ୍ଡଳୀରେ 3 କମ୍ପାନୀ ବିଏସ୍ଏଫ୍ ମୁତୟନ ଅଛନ୍ତି। 348 ବୁଥକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। 4 ଜଣ ଡିଏସ୍ପିଙ୍କୁ ଜୋନ୍ ଦାୟିତ୍ୱ ମିଳିଛି। 32ଟି ମୋବାଇଲ ପୋଲିସ ପାର୍ଟି, 6ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ମୁତୟନ ଅଛନ୍ତି। କୋଭିଡ ସେକେଣ୍ଡ ୱେଭ୍ ପରେ ରାଜ୍ୟରେ ଏହା ପ୍ରଥମ ନିର୍ବାଚନ। ପୂର୍ବରୁ ପିପିଲି ଉପନିର୍ବାଚନ ଦୁଇଥର ଅଟକିଥିଲା। ପ୍ରଥମ ଥର କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଏବଂ ପରେ କୋଭିଡର ସେକେଣ୍ଡ ୱେଭ୍ ଯୋଗୁଁ ନିର୍ବାଚନ କମିଶନ ନିର୍ବାଚନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଅଧିକ ସୂଚନା ପାଇଁ ଯିବା ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପିପିଲି ନିର୍ବାଚନ ମଣ୍ଡଳୀର ତେଇଶିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଅଛନ୍ତି। ପ୍ରଦ୍ୟୁମ୍ନ, ବିଭିନ୍ନ ମତଦାନ କେନ୍ଦ୍ରରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ ଏବଂ ସବୁଠୁ ବଡ଼ କଥା, ପୋଲିଂ ବୁଥ୍ ଭିତରୁ ବାହାରେ ସୁରକ୍ଷା ବନ୍ଦୋବସ୍ତ ପର୍ଯ୍ୟନ୍ତ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଅତି ସମ୍ବେଦନଶୀଳ ଯେଉଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ରହିଛି, ତାର ମତଦାନ ପ୍ରକ୍ରିୟା ଏଇ କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି। ଏବଂ ଆମେ ଆପଣ ଯେମିତି ସୂଚନା ଦେଉଥିଲେ, ଆମେ ବର୍ତ୍ତମାନ ତେଇଶପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ ଏବଂ ଆପଣ ଦେଖିବେ ଯେ ଭୋଟଦାତା ଯେଉଁମାନେ ଅଛନ୍ତି, ମତଦାତା ଅଛନ୍ତି, ସେମାନଙ୍କ ଭିତରେ ଆମେ ଉତ୍ସାହ ଗୋଟେ ଦେଖିବାକୁ ପାଉଛୁ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦୁଇ ଥର ଏଠି ଅଟକି ସାରିଛି ଉପନିର୍ବାଚନ ଏବଂ ପ୍ରଥମ ଥର କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କର ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ କୋଭିଡର କଟକଣା, ଏସବୁକୁ ଦୃଷ୍ଟିରେ ରଖି ଯେଉଁ ମତଦାତାମାନେ ଅଛନ୍ତି ସେମାନେ ତାଙ୍କର ପ୍ରାର୍ଥୀ ଚୟନ କରିପାରିନଥିଲେ। ତେଣୁ ଆଜି ଯେତେବେଳେ ସେମାନଙ୍କୁ ଭୋଟ ଦେବାର ସମୟ ଆସିଛି, ସେମାନେ ନିଶ୍ଚିତ ଭାବେ ଉତ୍ସାହିତ ହେବା ସ୍ୱାଭାବିକ। ଏବଂ ଆପଣ ଦେଖୁଥିବେ ପୁରା ପୁରୀ ଆମେ ଦେଖୁଛୁ କୋଭିଡର ପ୍ରୋଟୋକଲ ସମସ୍ତେ ମାନି ମତଦାନ କେନ୍ଦ୍ରକୁ ଯାଉଛନ୍ତି। ଏବଂ ଏଠି ଦେଖୁଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲେ ଯେମିତି ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି, ସେମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ସେମାନେ ଯେମିତି କୋଭିଡର ସମସ୍ତ ପ୍ରୋଟୋକଲ ସମସ୍ତେ ମାନିବେ। ଆପଣ ଦେଖୁଥିବେ ଏଇ ଯେଉଁ ବୁଥଟି ରହିଛି ତେଇଶପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲଟି, ଏଠି ପୁରା ବର୍ଡର ସ୍କୁଲଟିଏ, ଯେଉଁଠିକି ଏପଟେ ରହିଛି ସାକ୍ଷୀଗୋପାଳ ଏବଂ ନିର୍ବାଚନ ମଣ୍ଡଳୀ ଏବଂ ଏଇଠି ହେଉଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ଏବଂ ଆପଣ ଦେଖୁଥିବେ ଯେ ସକାଳୁ ସକାଳୁ ଯେଉଁ ମତଦାତାମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଭୋଟଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଭିତରକୁ ଯିବାକୁ ବାରଣ ରହିଛି, ତା ଭିତରେ ମଧ୍ୟ ଆମେ କିଛି ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ମତଦାତାମାନେ ସେମାନଙ୍କର ମତଦାନ ମଧ୍ୟ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବେ କୋଭିଡର ଗାଇଡଲାଇନକୁ ମାନିବାକୁ ପଡ଼ିବ, କୋଭିଡର ଯେଉଁ ପ୍ରୋଟୋକଲ ରହିଛି ମାନିବାକୁ ପଡ଼ିବ, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ କୋଭିଡର ଯେଉଁ ସଂକ୍ରମଣର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ତେଣୁ ଏ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି। ଆମେ ଦେଖୁଛୁ ଯେ ଯେଉଁମାନେ ଅଛନ୍ତି ସେମାନେ ଭୋଟଦାନ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ। ଆପଣ ଯେମିତି କହୁଥିଲେ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବାକୁ ଚାହିଁବୁ ଯେ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ପିପିଲି ଡେଲାଙ୍ଗର ବିଭିନ୍ନ ବୁଥରେ। 348ଟି ବୁଥ୍ ଯେଉଁ ରହିଛି ଏବଂ ତା ଭିତରେ ସବୁଠୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଯେଉଁ ରହିଛି 102 ଏବଂ 73ଟି ସମ୍ବେଦନଶୀଳ ଏବଂ 102ଟି ଅତି ସମ୍ବେଦନଶୀଳ ରହିଛି। ଏଇ ଯେଉଁ 175ଟି ବୁଥ୍ ରହିଲା, ଏଇଠି ବ୍ୟାପକ ଭାବରେ ସୁରକ୍ଷା ବଳୟ ମୁତୟନ କରାଯାଇଛି ଏବଂ ଅର୍ଦ୍ଧସାମରିକ ବାହିନୀ ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ବିଏସ୍ଏଫ୍ର 3ଟି କମ୍ପାନୀ ସେମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ ଯେ ପିପିଲି ଏବଂ ଡେଲାଙ୍ଗ ଯେହେତୁ ଅତି ସମ୍ବେଦନଶୀଳ ଅଞ୍ଚଳ ଏବଂ ଭୋଟଦାନ ପାଇଁ ମଧ୍ୟ ବିଭିନ୍ନ ସମୟରେ ହିଂସାକାଣ୍ଡର ଅତୀତରେ ରେକର୍ଡ ରହିଛି, ତାକୁ ଦୃଷ୍ଟିରେ ରଖି ଏଠାରେ 4ଟି ଭାଗ କରାଯାଇଛି, 4ଟି ସେକ୍ଟରରେ ବିଭାଗ କରାଯାଇଛି ଏବଂ ପ୍ରତ୍ୟେକ ସେକ୍ଟର ବା ପ୍ରତ୍ୟେକ ଜୋନ୍ ଭିତରେ ଜଣେ ଜଣେ ଅତିରିକ୍ତ ଏସ୍ପିଙ୍କୁ ମୁତୟନ କରାଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ଡିଏସ୍ପିଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି ପ୍ରତ୍ୟେକ ବୁଥରେ। ଏବଂ ପ୍ରତ୍ୟେକ ବୁଥରେ ମଧ୍ୟ ଆମେ ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି।
କୋଭିଡ ପ୍ରୋଟୋକଲ ସମ୍ପର୍କରେ ସମସ୍ତେ ସଚେତନ କରୁଛନ୍ତି।
ପ୍ରଦ୍ୟୁମ୍ନ, କୁହାଯାଉଥିଲା 80 ବର୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏବଂ ସନ୍ଦିଗ୍ଧ ଯେଉଁ କୋଭିଡ ଆକ୍ରାନ୍ତ ଅଛନ୍ତି ତାଙ୍କ ପାଇଁ 924ଟି ପୋଷ୍ଟାଲ ବାଲଟର ବ୍ୟବସ୍ଥା କରାଯାଇଛି।
ଆଶା ଦିଦି, ଅଙ୍ଗନବାଡ଼ି।
ତାଙ୍କ ପାଇଁ ମଧ୍ୟ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି କି ପ୍ରଦ୍ୟୁମ୍ନ, କିଛି ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ କହୁଥିଲୁ ଯେ ଯେଉଁମାନେ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କ ପାଇଁ ଘର ଘର ବୁଲି ପୋଲିସ ବା ବୁଥ ଯେଉଁ ପୋଲିଂ ପାର୍ଟି ଅଛନ୍ତି ସେମାନଙ୍କ ଘରେ ଘରେ ପହଞ୍ଚିବେ ଏବଂ ସେମାନଙ୍କର ମତଦାନ ମଧ୍ୟ ସେମାନେ ସେଠାରେ ହିଁ କରିପାରିବେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁଠି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ସେଠି ହେଉଛି ଯେଉଁମାନଙ୍କୁ ଏଠାରେ ଟେଷ୍ଟିଂ କରାଯାଉଛି, ଆପଣ ଦେଖୁଥିଲେ ଯେ ଥର୍ମାଲ ସମସ୍ତଙ୍କୁ ଟେଷ୍ଟିଂ କରାଇକି ଭିତରକୁ ଛଡ଼ାଯାଉଥିଲା ଏବଂ ଯାହାର ବି କୌଣସି ପ୍ରକାରର କୋଭିଡର କୌଣସି ସୂଚନା ପାଉଛନ୍ତି କିମ୍ବା କାହାର ଜ୍ୱର ଅଛି କିମ୍ବା ଟିକେ ଟେମ୍ପରେଚର ଅଛି ସେମାନଙ୍କୁ ଫେରାଇ ଦିଆଯିବ ଏବଂ ଶେଷ 1 ଘଣ୍ଟା ସମୟ ଯେଉଁ ରହିଛି ସେ 1 ଘଣ୍ଟା ସମୟ ଭିତରେ ତାଙ୍କୁ ଅଣାଯିବ ଏବଂ ସେମାନେ ଆସି ସେମାନେ ଭୋଟଦାନ କରିପାରିବେ। ତେଣୁ ଏଇଭଳି ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ଯେମିତି ସମସ୍ତେ ଏହି ଭୋଟଦାନ ପ୍ରକ୍ରିୟାରେ ଭାଗ ନେଇପାରିବେ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଯେହେତୁ ମତଦାନ ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ, ସେଇ ଭିତରେ ସମସ୍ତେ ଯେମିତି ଅଧିକ ଭାବରେ ଭୋଟଦାନ କରିପାରିବେ ସେ ପ୍ରକାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ଦେଖୁଛୁ ଯେ ଆପଣ ଦେଖୁଥିବେ କେମିତି ଲାଇନରେ ସମସ୍ତେ ଠିଆ ହେଇଛନ୍ତି ଏବଂ ଲାଇନରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କୁ ବୃତ୍ତ ଚିହ୍ନିତ ଅଞ୍ଚଳରେ ମଧ୍ୟ ସେମାନେ ଭୋଟ ଦେବାର ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଏବଂ ବିଶେଷ କରି ସୁରକ୍ଷା ବନ୍ଦୋବସ୍ତ ଏବଂ ସବୁଠାରୁ ବଡ଼ କଥା ହେଲା ଯେ କୋଭିଡର ଯେଉଁ ପ୍ରୋଟୋକଲ ତାକୁ ମାନିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖାଉଛୁ, ଏଇ ଯେଉଁ 23 ପୁରର ବୁଥ ରହିଛି ସେଠାରେ କିଭଳି ଭାବରେ ଜନସାଧାରଣଙ୍କ ଭିତରେ ଏବଂ ଯେଉଁ ଭୋଟରମାନଙ୍କ ଭିତରେ ଅଛି ସେମାନଙ୍କ ଭିତରେ ଉତ୍ସାହ ପ୍ରକାଶ ପାଉଛି। ଆମେ ଯେମିତି ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ପାଖାପାଖି 2,30,000 ମୋଟାମୋଟି ଭୋଟର ଅଛନ୍ତି ଏବଂ ଯେହେତୁ ପୂର୍ବାହ୍ନର ସମୟ ରହିଛି ସମସ୍ତେ ନିଶ୍ଚିତ ଭାବେ ଆଗ୍ରହୀ ହେବେ, ଉତ୍ସାହିତ ହେବେ।
ପ୍ରଦ୍ୟୁମ୍ନ, ଦୁଇ ଦୁଇ ଥର ନିର୍ବାଚନ ଅଟକି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ନିର୍ବାଚନ ହେଉଛି। କୋଉଠି ନା କୋଉଠି ଯେଉଁ ଭୋଟର ଅଛନ୍ତି ତାଙ୍କର ଆଗ୍ରହ କମିଛି କି ନାହିଁ, ଆପଣ ଚାହିଁଲେ ଭୋଟରମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବେ।
ଆମେ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ, ସେମାନେ କିଭଳି ଭୋଟଦାନ ପ୍ରକ୍ରିୟା ଭାଗ ନେଉଛନ୍ତି। ଆମେ ଆପଣଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚାହିଁବୁ। କୁହନ୍ତୁ, ଆପଣ ଭୋଟଦାନ କରିବା ପାଇଁ ଆସିଛନ୍ତି ଏବଂ ଦୁଇ ଦୁଇ ଥର ମାନେ ଭୋଟ ଏଠାରେ ବନ୍ଦ ରହିଛି, କେମିତି କ'ଣ ମନେ କରୁଛନ୍ତି ଭୋଟ ପାଇଁ?
ନାଇଁ, ଆମେ ଭୋଟ ଦେବାକୁ ଆସିଛୁ, ଭୋଟ ନିଶ୍ଚିନ୍ତ ଭାବେ ଦେବୁ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ଭଲ ଅଛି।
ଆପଣ କୁହନ୍ତୁ, କେମିତି କେତେ ଉତ୍ସାହିତ ଅଛନ୍ତି ଭୋଟ ଦାନ କରିବା ପାଇଁ?
ବହୁତ ଖୁସି ଲାଗୁଛି ଆଜ୍ଞା। ପୁଣି 4 ମାସ 15ରେ ପୁଣି ନିର୍ବାଚନ ହେଉଛି ଆଉ ଏଠୁ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରିବ।
କ'ଣ କହିବେ ଭାଇ, ଆପଣମାନେ ଯେଉଁ ଭୋଟଦାନ କରିବା ପାଇଁ ଆସିଛନ୍ତି ତ କୋଭିଡର ଗାଇଡଲାଇନ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, କେମିତି କ'ଣ ଭୋଟ ଦେବେ?
ବହୁତ ବଢ଼ିଆ ଲାଗୁଛି। କୋଭିଡ଼ର ନିୟମ ଏଠି ସୁରକ୍ଷିତ ଅଛି, ଏଠି ଭଲ ଅଛି ସବୁ। ସମସ୍ତେ ଭୋଟ ଦେଇକି ଆରାମସେ ଯିବା ପାଇଁ ଭଲ ଅଛି ସବୁ ଆଜ୍ଞା।
ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ସେ ସବୁ ଅଞ୍ଚଳରେ?
ବହୁତ ବହୁତ ସୁରକ୍ଷା ରହିଛି ଏଠି।
ଜନସାଧାରଣଙ୍କ ଭିତରେ କେମିତି କ'ଣ ଉତ୍ସାହ ଅଛି ଆମେ ଦେଖିବାକୁ ଚାହିଁବୁ, କେତେ ଉତ୍ସାହିତ ଆପଣମାନେ? ଦି ଥର ଭୋଟ ବନ୍ଦ ହେଇଥିଲା, ଏଇଟା ତୃତୀୟ।
ସବୁ ଆନନ୍ଦ ଉତ୍ସାହରେ ଭୋଟ ଦେବାକୁ କେନ୍ଦ୍ରକୁ ଆସିଛୁ ଆମେ, ଭୋଟ ଦେଇକି ଏଠୁ ଯିବୁ ଆଉ।
ଦେଖୁଥିଲେ ପ୍ରବୀଣ, ଯେଉଁ ଭୋଟଦାତାମାନେ ଅଛନ୍ତି ସେମାନେ ଲାଇନରେ ରହି ଭୋଟଦାନ କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ। ଦୁଇଥର ଭୋଟ ଏଠାରେ ବନ୍ଦ ରହିଛି ଏବଂ ତୃତୀୟ ଥର ସେମାନେ ଇଏ କରୁଛନ୍ତି ଏବଂ
ପ୍ରଦ୍ୟୁମ୍ନ, ଦୁଇ ଦୁଇ ଥର ଏଠି ଭୋଟ ଅଟକି ରହିଛି ଏବଂ ଏଥରକ ବର୍ତ୍ତମାନ ନିର୍ବାଚନ ହେଉଛି, ଏପଟେ ପୁଣି ସେକେଣ୍ଡ ୱେଭ୍ ଲାଗି ରହିଛି, କିନ୍ତୁ ତାପରେ ବି ଗୋଟେ ଉତ୍ସାହ ଦେଖୁଛୁ ଯେଉଁ ଭୋଟର ଅଛନ୍ତି ତାଙ୍କ ଭିତରେ, ସେମାନେ ଏହାକୁ ଖାତିର ନ କରିକି, କୋଭିଡ ସିଚୁଏସନକୁ ଖାତିର ନ କରିକି, କୋଭିଡ ନିୟମକୁ ମାନିକି ଏବେ ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ ଆଗେଇ ଆସିଛନ୍ତି। ପ୍ରଦ୍ୟୁମ୍ନ।
ନିଷ୍ପତ୍ତି ରହିଛି ସେ ଅନୁଯାୟୀ ଆପଣ ଦେଖିବେ ଯେ ସମସ୍ତଙ୍କୁ କୋଭିଡର ଯେଉଁ ପ୍ରୋଟୋକଲ ଅଛି ତାକୁ ମାନିବାକୁ ପଡ଼ିବ। ଏବଂ ଆପଣ ଯେଉଁ ଦେଖିଲେ ଭିତରେ ଯେଉଁମାନେ ଭୋଟ ଦାନରେ ବା ଭୋଟ ଦାନ କାର୍ଯ୍ୟକ୍ରମରେ ଅଛନ୍ତି, ଯେଉଁ ପୋଲିଂ ଅଫିସର ହଉ, ପୋଲିଂ ପାର୍ଟି ହଉ, ସମସ୍ତଙ୍କୁ ଦୁଇଟି ଯାକ ଡୋଜ୍ ଟୀକାକରଣ ହେଇଥିବା ନିହାତି ଆବଶ୍ୟକ ଏବଂ ଟୀକାକରଣ ନଥିଲେ ସେମାନଙ୍କୁ ମଧ୍ୟ ଆଲାଉ କରାଯାଉ ନାହିଁ। ଏବଂ ତା ସହିତ ମଧ୍ୟ ଯେଉଁ କୋଭିଡର ପ୍ରୋଟୋକଲ ରହିଛି ତାକୁ ସମସ୍ତେ ମାନିବେ, ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ।
ଆମେ ପୁରା ନିର୍ବାଚନ ମଣ୍ଡଳୀ କିଛି ଯେଉଁ ଦେଖି ଦେଖି ଆସିଲୁ, ସବୁଠି ଆପଣ ଦେଖିବେ ଯେ ଆଶା ଦିଦି ଏବଂ ଯେଉଁ ଅଙ୍ଗନବାଡ଼ି ଦିଦି ରହିଛି, ଆମେ କିଛି ବି ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ସମସ୍ତଙ୍କୁ ଏଇଠି ସମସ୍ତଙ୍କୁ ସ୍କାନିଂ କରାଯାଉଛି, ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି।
ବିଲକୁଲ ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ସଚେତନ କରାଯାଇଥିଲା ଭୋଟରମାନଙ୍କୁ, ତାର ପରିଣାମ ମଧ୍ୟ ଆମେ ଦେଖୁଛୁ।
ଥର୍ମାଲ।
ସମସ୍ତେ ବର୍ତ୍ତମାନ କୋଭିଡ ନିୟମ ମାନିକି ହିଁ ସମସ୍ତେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ଏ ପ୍ରକ୍ରିୟା ଆଗାମୀ ସମୟରେ ମଧ୍ୟ ଜାରି ରହିବ ଆଶା କରାଯାଇପାରେ, ଦିନ ତମାମ ଜାରି ରହିବ ଆଶା କରାଯାଇପାରେ। ସମସ୍ତେ କୋଭିଡ କଟକଣା ଭିତରେ ହିଁ ମତଦାନ କରନ୍ତୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବାଗେଶ୍ୱରପୁର ବୁଥରେ ଅଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ, ତାଙ୍କ ପାଖକୁ ମଧ୍ୟ ଯିବା। ଦିବାକର, ସେଠି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ନିଶ୍ଚିତ ଭାବରେ କହି ରଖିବା ପ୍ରବୀଣ, ବର୍ତ୍ତମାନ ଆମେ ଅଛେ ପିପିଲି ବ୍ଲକର ଭାରତପୁର ପଞ୍ଚାୟତର ବାଗେଶ୍ୱରପୁର ଗାଁରେ, ଯେଉଁ ଗାଁରେ କି ବୁଥ ନମ୍ବର ରହିଛି 134। ଏଠାରେ ହିଁ ଯେଉଁ ଭୋଟିଂର ପ୍ରକ୍ରିୟା ଆରମ୍ଭ ହେଲେଣି। ପୋଲିଂ ଅଫିସରଙ୍କ କଥା କୁହନ୍ତୁ, ଆଶା କର୍ମୀଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ିଙ୍କ କର୍ମୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଲୋକମାନେ ମଧ୍ୟ ଯାଇକରି ଭୋଟ ଦେବା ଆରମ୍ଭ କରିସାରିଲେଣି। ଯାହା ସେମାନଙ୍କୁ ଦିଆଯାଏ, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କମ୍ପଲସରି କରାଯାଇଛି ଏବଂ ଯେଉଁ ଥର୍ମାଲ ସ୍କାନିଂର କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ ଅଥବା ଯେଉଁ ଗ୍ଲୋଭ୍ସର କଥା କୁହନ୍ତୁ, ସମସ୍ତଙ୍କୁ ଦିଆଯାଉଛି। ଆଉ ସମସ୍ତେ ବର୍ତ୍ତମାନ ଲାଇନରେ ଅଛନ୍ତି, ଜଣଙ୍କ ପରେ ଜଣେ ଯାଇ ଭୋଟ ଦେବା ହିଁ ଆରମ୍ଭ କରିଛନ୍ତି। ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷମାନଙ୍କର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଲାଇନରେ ଅଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କିଛି ଆସିଛନ୍ତି ଭୋଟ ଦେବା ପାଇଁ, କହିବେ କି ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେମିତି କ'ଣ ପ୍ରସ୍ତୁତି ନେଇକି ଆସିଛନ୍ତି?
ଆଧାର କାର୍ଡ଼ ଆଉ ଚିରୁକୁଟି ସହିତ ଆସିଛି ଭୋଟ ଦେବା ପାଇଁ।
କେତେ ଉତ୍ସାହ ଅଛି, ଆଗ୍ରହ?
ହଁ, ନିଶ୍ଚିତ ଆଗ୍ରହ ରହିବ, କାରଣ ଯେତେବେଳେ ଆମେ ନେତା ନିର୍ବାଚନ କରିବୁ, ଭୋଟ ଦେବା ତ ନିହାତି ଦରକାର ନା।
ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେମିତି କେତେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ?
ମୁଁ ଜୋରଦାର ପ୍ରସ୍ତୁତ ଅଛି। ସବୁ ସୁରୁଖୁରୁରେ ହେଉଛି, କିଛି ଅସୁବିଧା ନାହିଁ।
ଖାଲି ଯେ ମହିଳାମାନେ ଏଥିରେ ଆସିଛନ୍ତି ତା ନୁହେଁ, କିଛି ଯୁବକମାନେ ମଧ୍ୟ ଏଥିରେ ଆସି ପହଞ୍ଚିଛନ୍ତି। କେତେ ଆଗ୍ରହ ଅଛନ୍ତି, କେତେ ଥର ଆପଣ ଭୋଟ ଦେଲେଣି?
ଆମେ ଦୁଇଥର ଭୋଟ ଦେଲୁଣି ମୁଁ, କିନ୍ତୁ ଉପନିର୍ବାଚନ ଯେଉଁ ଗରମା ଗରମି ସକାଳୁ ଭୋଟ ଦେବାର ଯେଉଁ ଉତ୍ସାହ ଲୋକ ନେଇକି ଆସୁଛନ୍ତି, ଉତ୍ସାହ ଦେଖନ୍ତୁ, ବହୁତ ଲୋକ ଆସି ସକାଳୁ ଠିଆ ହେଇଛନ୍ତି, ଭିଡ଼ ଜମେଇଛନ୍ତି ଭୋଟ ଦେବା ପାଇଁ। ଆଗ୍ରହ ଲୋକଙ୍କ ମଧ୍ୟରେ ରହିଛି ଗୋଟେ ନୂତନ ନେତା ଗଢ଼ା ହେବ, କାରଣ 35 ବର୍ଷ ହେଲା ଗୋଟିଏ ନେତା ହିଁ ରହିଯାଇଥିଲା ନା, ତାଙ୍କ ପୁଅ ଗଢ଼ିବେ କି ନୂତନ ନେତା କିଏ ଆସିବେ।
ନିଶ୍ଚିତ ଭାବରେ ଯାହା ଦେଖୁଥିବେ, ଲୋକଙ୍କ ମନରେ ହିଁ ଆଗ୍ରହ ଆସିଛି ଭୋଟ ଦେବା ପାଇଁ। ଆମେ ମଧ୍ୟ ଦେଖିବା ପାଇଁ ଚାହିଁବୁ, ପୋଲିଂ ବୁଥ୍ ଯେଉଁ ରହିଛି, ବୁଥରେ ମଧ୍ୟ ହେଉଛି ଲୋକମାନେ ହେଉଛି ଆସୁଛନ୍ତି। ପୋଲିଂ ଅଫିସର ମଧ୍ୟ ତାଙ୍କ କାର୍ଯ୍ୟ ଜାରି ରଖୁଛନ୍ତି। ପ୍ରଥମେ ଯେଉଁମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ଚିରୁକୁଟି ଦିଆଯାଉଛି, ତାଙ୍କ ନାମକୁ ଏଜେଣ୍ଟମାନେ ହିଁ ଦେଖୁଛନ୍ତି ଏବଂ ଏହାପରେ ହିଁ ଯେଉଁ କେମିତି କ'ଣ ରହୁଛି ଏଠି।
ହଁ, ଯେଉଁମାନେ ଆସୁଛନ୍ତି ତାଙ୍କର ମତଦାନ ସିଏ ତାଙ୍କର କରିକି ଯାଉଛନ୍ତି। ନମ୍ବରିଂ ଦେଖିକି ଆମେ ତାଙ୍କର ଦେଇଦେଉଛୁ, କେତେ ଅଛି କ'ଣ ଦେଖିକି ଛାଡ଼ି ଦେଉଛୁ।
ପୋଲିଂ ଅଫିସର ମଧ୍ୟ ଅଛନ୍ତି। ସାର୍, କେମିତି କ'ଣ ପ୍ରସ୍ତୁତ ରହିଛି?
ବାସନ୍ତୀ ପରିଡ଼ା ଆଜ୍ଞା। ଠିକ୍ଠାକ୍ ସବୁ ଚାଲିଛି, ଆଉ ସବୁ ଠିକ୍ଠାକ୍ ଚାଲିଛି ଆଉ।
ନିଶ୍ଚିତ ଭାବେ ଯାହା ଦେଖିବେ ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। ଏପଟେ ମଧ୍ୟ ଯେଉଁ ରହିଛନ୍ତି ପୋଲିଂ ଅଫିସରଙ୍କ କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସମସ୍ତେ ସେମାନଙ୍କର କାର୍ଯ୍ୟକୁ ସଠିକ ରୂପେ ହିଁ କରୁଛନ୍ତି। କିଭଳି ଭାବରେ ଭୋଟ ଶାନ୍ତି ଶୃଙ୍ଖଳା ସହିତ ହେବ, ସମସ୍ତ ମତଦାତା ହିଁ ସେମାନଙ୍କର ଭୋଟ ଦେଇପାରିବେ। ପାଇଁ ଭୋଟ ଚାଲିଛି।
ସାର୍, ଆମେ ଠିକ୍ ସମୟରେ ଆରମ୍ଭ କରୁଛୁ ଆମର ଭୋଟିଂ ସାର୍ 7ଟାରେ ଆରମ୍ଭ।
ବିଲକୁଲ ଦିବାକର, ଆଶ୍ୱସ୍ତିର କଥା, ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳାର ସହିତ ଏ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଖାସ କରିକି ଭୋଟରଙ୍କ ଭିତରେ, ସେ ପୁରୁଷ ହୁଅନ୍ତୁ କି ମହିଳା କି ଯୁବପିଢ଼ି, ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଆଗ୍ରହ ଦେଖିବାକୁ ମିଳୁଛି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। ଧନ୍ୟବାଦ ଆପଣଙ୍କୁ ଦିବାକର ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ବାଗେଶ୍ୱରପୁର ଗାଁରୁ ଏକ ବୁଥରୁ ଯୋଡ଼ି ହୋଇଥିଲେ ସିଧାସଳଖ।